ଆସନ୍ତାକାଲିଠାରୁ ଖିଲାପି ବିଦ୍ୟୁତ୍ ଉପଭୋକ୍ତାଙ୍କ ସଂଯୋଗ କାଟିବ ସେସୁ। ବର୍ଷ ବର୍ଷ ଧରି ବିଦ୍ୟୁତ୍ ବ୍ୟବହାର କରି ବିଲ୍ ଦେଇନଥିବା ଉପଭୋକ୍ତାଙ୍କ ପାଇଁ ଆଜି ଥିଲା ଡେଡ୍ଲାଇନ୍। 9ଟି ଜିଲ୍ଲାର 11,397 ଗାଁ ବୁଲିବେ 413 ସ୍ୱତନ୍ତ୍ର ସ୍କ୍ୱାଡ୍। ତେବେ ପ୍ରଥମ ପର୍ଯ୍ୟାୟରେ ଖିଲାପି ବ୍ୟବସାୟିକ ପ୍ରତିଷ୍ଠାନ ଓ ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ପରିମାଣର ବିଲ୍ ପୈଠ କରିନଥିବା ବିତ୍ତଶାଳୀ, ଏସି ଏବଂ ଚାରିଚକିଆ ଯାନ ବ୍ୟବହାର କରୁଥିବା ଖିଲାପି ଗ୍ରାହକଙ୍କୁ ଟାର୍ଗେଟ କରାଯିବ। ଶେଷରେ ବିଜୁଳି ବିଲ୍ ବାକି ରଖିଥିବା ସାଧାରଣ ଗ୍ରାହକଙ୍କ ସଂଯୋଗ କଟାଯିବ। ସେସୁର ସୂଚନା ଅନୁସାରେ 8,95,000ରୁ ଅଧିକ ଖିଲାପି ଗ୍ରାହକଙ୍କ ଉପରେ ବକେୟା ଅଛି 1494 କୋଟି ଟଙ୍କା। ଆଜି ବିଦ୍ୟୁତ୍ ବିଲ୍ ପୈଠର ଶେଷ ଦିନ ଥିବାରୁ ସେସୁ କାର୍ଯ୍ୟାଳୟରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପଟେ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, ସରକାର ଆମ ଦାବି ମାନି ପ୍ରଥମେ ସାଧାରଣ ଗ୍ରାହକଙ୍କୁ ଛାଡ଼ି ବ୍ୟବସାୟିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଛନ୍ତି।
ଲାଇନ୍ ଫାଇନ୍ କଟିଦେଲେ ପିଲା ହଇରାଣ ହେବେ, ପଢ଼ାପଢ଼ି କରୁଛନ୍ତି ନା ଛୁଆ ପଢ଼ାପଢ଼ି କଲେ ହଇରାଣ ହେଇଯିବ।
ଲାଇନ୍ଟା ଆମର ନିହାତି ଜରୁରୀ। ସବୁରି କ୍ଷେତ୍ରରେ ଗ୍ରାଇଣ୍ଡର ଚାଲୁ, ଟିଭି ଚାଲୁ, ଫ୍ରିଜ୍ ଚାଲୁ, ଯାହା ବି ଚାଲୁ, ଏଇଟା ଆଗ। ପିଲାଙ୍କ ପାଠପଢ଼ା ଅଛି, ଏକ୍ଜାମ୍ ଅଛି। ଆଉ ଏଇଟା ଯଦି ଲାଇନ୍ 15 ତାରିଖ ଡିକ୍ଲାରେସନ୍ ହେଇଥିଲା, ଯଦି ଲାଇନ୍ କଟା ହେଇଯିବ, ପିଲାଙ୍କର ପାଠପଢ଼ା ଅସୁବିଧା ହେବ।
ଆମମାନଙ୍କ ଅନୁରୋଧକୁ ରକ୍ଷା କରିଛନ୍ତି। ବଡ଼ ବଡ଼ ଶିଳ୍ପପତିମାନଙ୍କୁ କାଟିବେ, ଯାହାଙ୍କ ପାଇଁ ମୋଟା ପଇସା ବାକି ରହିଛି। ମଧ୍ୟମକୁ କାଟିବେନି କି ବହୁତ ତଳସ୍ତରୀୟ ଲୋକଙ୍କୁ କାଟିବେନି। ପିଲା ପାଠପଢ଼ାରେ କୌଣସି ଆଞ୍ଚ ଆସିବ, ପିଲାଙ୍କ ପାଠପଢ଼ା ନଷ୍ଟ କଲେ ଆମେ ଛାଡ଼ିବା ପ୍ରଶ୍ନ ନାହିଁ। ତେଣୁ ଯାହା ସରକାର ମାନି ନେଇଛନ୍ତି, ତାଙ୍କୁ ଧନ୍ୟବାଦ।